ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ଓମ୍। ସତର୍କ ଘଣ୍ଟି। ଆଜି 2025 ମସିହା ମାର୍ଚ୍ଚ ମାସ 20 ତାରିଖ, ଭୃଗୁସୁତ ବାସ। ମାର୍ଚ୍ଚ ମାସ 20 ତାରିଖ, ବୃହସ୍ପତି ବାସ, ଷଷ୍ଠୀ ଚାନ୍ଦ୍ରମାନେନ ଚୈତ୍ର ମାସ କୃଷ୍ଣପକ୍ଷ ଷଷ୍ଠୀ ରାତ୍ର 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ। ଅନୁରାଧା ନକ୍ଷତ୍ର ରାତ୍ର 11ଟା 31 ମିନିଟ୍ ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା ନକ୍ଷତ୍ର। ବିଛାଚନ୍ଦ୍ର 60 ଦଣ୍ଡ। ବଜ୍ରଯୋଗ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ବଜ୍ରଯୋଗ, ତାପରେ ଅଶ୍ରୁକ ଯୋଗ। ଗରକରଣ ଦିବା 1:45 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ତାପରେ ବୃଷ୍ଟିକରଣ ନିଶାନ୍ତ ପର୍ଯ୍ୟନ୍ତ ରହିବ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 52 ମିନିଟ୍ 2 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ 56 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି, ଆପଣମାନେ ସାଦରେ ଗ୍ରହଣ କରନ୍ତୁ। ମେଷ ରାଶିର ଶୁଭ ସମୟ ଦିବା 10ଟା 45ରୁ 1:05, ଅଶୁଭ ସମୟ ଦିବା 6ଟା 11ରୁ 9ଟା 41 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 10ଟା 47 ମିନିଟରୁ 12ଟା 57 ମିନିଟ୍, ଅଶୁଭ ସମୟ ଦିବା 9ଟା 41 ମିନିଟରୁ ଦିବା 10ଟା 43 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 43 ମିନିଟରୁ 1:03 ମିନିଟ୍, ଅଶୁଭ ସମୟ ଦିବା 1:41 ମିନିଟରୁ ଦିବା 3 ଘଣ୍ଟା 11 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 41 ମିନିଟରୁ 1:01 ମିନିଟ୍, ଅଶୁଭ ସମୟ ରାତ୍ର 7ଟା 27 ମିନିଟରୁ ରାତ୍ର 9 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ଦିବା 10ଟା 47 ମିନିଟରୁ 1:07 ମିନିଟ୍, ଅଶୁଭ ସମୟ ରାତ୍ର 2 ଘଣ୍ଟା 11 ମିନିଟରୁ ରାତ୍ର 3 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 49 ମିନିଟରୁ 1:09 ମିନିଟ୍, ପ୍ରାତଃ 5 ଘଣ୍ଟା 28 ମିନିଟରୁ ଦିବା 7 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ତୁଳା ରାଶିର ଶୁଭ ସମୟ ଦିବା 10ଟା 54 ମିନିଟରୁ 1:04 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 27 ମିନିଟରୁ ରାତ୍ର 7 ଘଣ୍ଟା 23 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 53ରୁ 1:03 ମିନିଟ୍, ଅଶୁଭ ସମୟ ରାତ୍ର 9 ଘଣ୍ଟା 35 ମିନିଟରୁ ରାତ୍ର 11ଟା 51 ମିନିଟ୍ ପର୍ଯ୍ୟନ୍ତ। ଧନୁ ରାଶିର ଶୁଭ ସମୟ ଦିବା 10ଟା 52 ମିନିଟରୁ 1:02 ମିନିଟ୍, ଅଶୁଭ ରାତ୍ର 11ଟା 51 ମିନିଟରୁ ରାତ୍ର 2 ଘଣ୍ଟା 5 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 45ରୁ 1:05, ଅଶୁଭ ସମୟ ରାତ୍ର 3ଟା 51ରୁ ପ୍ରାତଃ 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 6ଟା 17ରୁ 8ଟା 7, ଅଶୁଭ ସମୟ ଦିବା 10ଟା 51ରୁ ଦିବା 12ଟା 51 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ଦିବା 6ଟା 19 ମିନିଟରୁ 8ଟା 9, ଅଶୁଭ ସମୟ ଦିବା 3ଟା 15ରୁ ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।